ନମସ୍କାର ବନ୍ଧୁଗଣ, ସ୍ୱସ୍ତି ଝଂକାର ରାଉରକେଲା ପ୍ରସ୍ତୁତ ଡିଜିଟାଲ କବିତା ପାର୍ବଣ ପତ୍ରିକା 2022ର ଆଜି ହେଉଛି ସପ୍ତମ ଦିବସ। ଏହି ଅବସରରେ ମୁଁ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ, କବି ଲେଖକମାନଙ୍କୁ ଶ୍ରଦ୍ଧା ନିବେଦନ କରିବା ସହିତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଏବେ ଏବେ ଯାଇଛି ପାର୍ବଣର ମହୋତ୍ସବ। ଆକାଶରେ, ପବନରେ, ପାଣିରେ, ଗଛରେ, ପତ୍ରରେ, ନିଶ୍ୱାସରେ, ଶବ୍ଦରେ ସବୁଠି କେବଳ ଦେବୀମୟ, ଦେବୀମୟ। ମୃଣ୍ମୟୀ ରୂପରେ ମାଙ୍କୁ ଆମେ ସଜେଇ ଦେଇଛୁ, ସିଂହାସନରେ ବସେଇଛୁ, କେତେ ସୁସଜ୍ଜିତ ଭାବଧାରାରେ ତାଙ୍କୁ ଆବାହନ କରିଛୁ, ତାଙ୍କୁ ତିଆରିଛୁ ମୁକ୍ତ କେଶା, ମୁକ୍ତ ବେଶା, ଉନ୍ମତ୍ତା ବିବସନା ରୂପରେ, ହାତରେ ଖଡ଼ଗ ତ୍ରିଶୂଳ ଧରି ଦୁର୍ଗତି ହାରିବା ପାଇଁ କଲ୍ୟାଣମୟୀ ମା ଓହ୍ଲେଇ ଆସିଥିଲେ ଧରାଧାମକୁ। ବିଲ୍ୱାଧିବାସରୁ ବିସର୍ଜନ ପର୍ଯ୍ୟନ୍ତ ଆମେ ସମସ୍ତେ ଆନନ୍ଦ ଉଲ୍ଲାସରେ ମୁଖରିତ ହୋଇପଡ଼ିଥିଲୁ ପାର୍ବଣରେ। କିନ୍ତୁ ଆମ ମାନସିକତାରେ, ଆମ ଚେତନାରେ ପାକୁଳି କରୁଥିବା ଅରଣା ମହିଷୀ କ୍ରମେ ବଳିଷ୍ଠ ହେଉଛି ଯେମିତି, ସୁଦୃଢ଼ ହେଇଛି ଯେମିତି ତାର ଶିଙ୍ଗ, ତାର ମାଂସପେଶୀ, ତାର ଶକ୍ତି ହିଁ ତାର ଦୁର୍ବଳତା। ନିଜ ସହ ସଂଘର୍ଷ କରି ସେ ନିଜେ ଯେମିତି କ୍ଷତାକ୍ତ, ଆତ୍ମମେଧ ଯଜ୍ଞରେ ନିର୍ମମ ପୁରୋଧା ସାଜି ସେ ଆହୁତି ଦେଉଛି ମାଙ୍କ ଚେନାଏ ଚେତନା ନିଜ ଅଜାତ ଶତ୍ରୁ କନ୍ୟାକୁ ଧରାବତରଣ କରିବା ପୂର୍ବରୁ, ଏ ସୁନ୍ଦର ଧରାର ଆଲୋକ ଦେଖିବା ପୂର୍ବରୁ କେମିତି ପଳ ପଳ ରକ୍ତ ମାଂସକୁ ସେ ନିକ୍ଷେପ କରୁଛି ପୂତିଗନ୍ଧମୟ ଅନ୍ଧାର ଭିତରକୁ। ଏଇଭଳି ଆମ ପାଶବିକତାର ତାଲିକା ତ ଖୁବ୍ ଲମ୍ବା। ଏମିତି ହୁଅନ୍ତାନି, ମାଙ୍କୁ ଆମେ ଶିଳ୍ପୀ କବିମାନେ କେତେ ତ ତିଆରି କରିଛେ ଭିନ୍ନ ଭିନ୍ନ ବେଶରେ, କିନ୍ତୁ ଧରାଇ ଦିଅନ୍ତେନି ତାଙ୍କ ଦଶଭୁଜରେ ଏଭଳି ଅସ୍ତ୍ର ଯାହା ମହିଷାସୁରକୁ ନୁହେଁ, ବରଂ ଆମ ଭିତରେ ଥିବା ଯୋଉ ମହିଷାକୁ ଦଳନ କରିବା ପାଇଁ ଅତ୍ୟନ୍ତ ନିର୍ମମ ଭାବରେ। ଶରତ ଆକାଶ ପରି ସ୍ୱଚ୍ଛ ହୋଇଯାଆନ୍ତା ଆମର ଚେତନା। ଆମେ ପାଳନ କରନ୍ତେ ପାର୍ବଣର ମହୋତ୍ସବ ଆମ ଉତ୍ତୀର୍ଣ୍ଣ ଚେତନାର ଦୋଛକିରେ। ଏବେ ଆସନ୍ତୁ ଶୁଣିବା ଆମ ସମୟର ବେଶ ଚର୍ଚ୍ଚିତ କବି ରାମକୃଷ୍ଣ ସାହୁ, କବି ସ୍ୱପ୍ନା ମିଶ୍ର ଏବଂ କବି ଈପ୍ସିତା ଷଡ଼ଙ୍ଗୀଙ୍କର କବିତାକୁ। ସେମାନେ କେଉଁ ଚେତନାରେ କିଭଳି ଭାବରେ ଅନୁଭବ କରିଛନ୍ତି ଦେବୀଙ୍କୁ, ଆସନ୍ତୁ ଶୁଣିବା ତାଙ୍କ କବିତା ମାଧ୍ୟମରେ। ନମସ୍କାର, ଧନ୍ୟବାଦ।
ଏମିତି ହୋଇଥାଏ, କଳା ଭାସ୍କର୍ଯ୍ୟରେ ଖୋଦିତ ମୂର୍ତ୍ତି ଚିରକାଳ ଅପୂଜା ହେଇ ରହିଯାଏ, ଅଥଚ ରାସ୍ତାକଡ଼ର ପଥର ଖଣ୍ଡରେ ସିନ୍ଦୁର ମାଖି ଆବିର୍ଭୂତା ହୁଏ ମା। ମା ଏମିତି ଏକ ଶବ୍ଦ ଯାହାର ଉଚ୍ଚାରଣ ମାତ୍ରେ ହିଁ ତ୍ୟାଗ ଓ ମମତାର ପ୍ରତିମୂର୍ତ୍ତିଟିଏ ଆଖି ଆଗରେ ନଡ଼ା କାଦୁଅରେ ସାଲୁବାଲୁ ହୋଇ ଠିଆ ହେଇଯାଏ। ସେ ହାତରେ ବ୍ରହ୍ମାସ୍ତ୍ର ଧରୁ କି ପାଶୁପତ, ଆଖିରେ ନିଆଁ ଓଗାଳୁ ବା କ୍ରୋଧ, ମୁଁ କିନ୍ତୁ ଫୁଲ ନୈବେଦ୍ୟର ଭୋଗ ଥାଳି ଧରି ଆରାଧନାର ମନ୍ତ୍ର ଉଚ୍ଚାରୁଥାଏ, କାହିଁକି ନା ଛାର କବିଟିଏ ମୁଁ ନିର୍ବୋଧ। କବିତା ଦେବୀ ପୂଜା, କବି ରାମକୃଷ୍ଣ ସାହୁ, ସମ୍ବଲପୁର।
କବିତାର ଶୀର୍ଷକ ଦେବୀ ପୂଜା। ମା, ମା, ଏଇ ଗୋଟିଏ ଶବ୍ଦ ଯଥେଷ୍ଟ ତୋତେ ବାନ୍ଧି ରଖିବା ପାଇଁ ଦୁଧିଆଳି ଗାଈ ପରି ମୋର ଭୋଗ ଲାଳସାର ଖୁଣ୍ଟରେ। ମା, ଏଇ ଗୋଟିଏ ଶବ୍ଦ ଯଥେଷ୍ଟ ତୋତେ ବାନ୍ଧି ରଖିବା ପାଇଁ ଦୁଧିଆଳି ଗାଈ ପରି ମୋର ଭୋଗ ଲାଳସାର ଖୁଣ୍ଟରେ। ତୁ ମତେ ଜନ୍ମ ଦେଲୁ ସେତକ ଯଥେଷ୍ଟ ନଥିଲା, ତୁ ମତେ ଜନ୍ମ ଦେଲୁ ସେତକ ଯଥେଷ୍ଟ ନଥିଲା, ମାର ନାମ ଫଳକ ଝୁଲୁଥିବା କାରାଗାର ଭିତରେ। ତେଣୁ ପତ୍ନୀ ହେଉ ବା ଭଗିନୀ, ପର ଆପଣା ଅବାନ୍ତର, ନାରୀ ମାତ୍ରେ ହିଁ ପୁରୁଷର ଆହାର।
ତୋର ସ୍ୱାଦିଷ୍ଟ ଚମ, ମାଂସ, ମେଦ, ରକ୍ତ, ରେତ ସ୍ୱେଦରେ ପ୍ରତିପାଳିତ ହେଲି ମୁଁ ପୁରୁଷାସୁର। ଅସୁର ହେଲେ ବି ଅକୃତଜ୍ଞ ନୁହେଁ ମୁଁ, ଅସୁର ହେଲେ ବି ଅକୃତଜ୍ଞ ନୁହେଁ ମୁଁ। ପ୍ରତିଦାନରେ ନିହିତ ପ୍ରାୟଶ୍ଚିତ ବୋଲି ଜାଣେ ଗୋ ମା, ଜାଣେ। ତେଣୁ ନେ, ଏଇ ନେ, ଛଣ କାଦୁଅର ହେଉ ପଛେ ଆରାଧ୍ୟ ଦେବୀର ଗୋଟେ ଦେହ। ନେ ନେ, କ୍ରୋଧ ଓ ମମତାର ରୂପ ଓ ବଳର ଠାଣି ଆଉ ରଙ୍ଗ। ନେ ଯାହା ଇଚ୍ଛା 8-10 ହାତ, ପ୍ରତ୍ୟେକ ହାତରେ ଯେତେ ଇଚ୍ଛା ଖେଳଣାର ମାରଣାସ୍ତ୍ର, ପ୍ରତ୍ୟେକ ହାତରେ ଯେତେ ଇଚ୍ଛା ଖେଳଣାର ମାରଣାସ୍ତ୍ର। ବାହନ ପାଇଁ ସିଂହ ନେ, ମହିଷୀ ଯାହାକୁ ସବୁଠୁ ବେଶୀ ଭୟ। ବାହନ ପାଇଁ ସିଂହ ନେ, ମହିଷୀର ଯାହାକୁ ସବୁଠୁ ବେଶୀ ଭୟ। ଆଉ ଏଇ ଦେଖ, ଅଜାଡ଼ି ଦେଲି ତୋର ପାଦ ତଳେ ମୋର କୃତ୍ୟ କୃତ୍ୟ ସମର୍ପଣ, ଲୁହ ଆଉ ଅରଣା ଭୋକର ନୈବେଦ୍ୟ। ବାସ୍ ବାସ୍, ଏଇ ଥରକ ମୁଁ ତୋର ବଶମ୍ବଦ ମା, ଏଇ ଥରକ ମୁଁ ତୋର ବଶମ୍ବଦ ମା, ନତ ଜାନୁ ନତ ମସ୍ତକ। ବର୍ଷ ତମାମ ଆକ୍ରମଣ, ଧର୍ଷଣ, ହନନ ଓ ଭୋଜନ ପରେ ଦେଖ ଧନ୍ୟ କରିଦେଲି ତୋତେ ଥରକର ଆବାହନ ଓ ପୂଜନରେ। ଖେଳରେ ଖେଳରେ ହେଉ ପଛେ ପ୍ରତିଶୋଧ ନେ ମା ମୋ ଖଳ ପ୍ରକୃତିର, ଏଇ ଥରକ ସ୍ନାନ କରି ପୁରୁଷାସୁର ରକ୍ତରେ। କେତେ ବା ଆୟୁଷ ଶାଳଗ୍ରାମର ମାଙ୍କଡ଼ ହାତରେ, କେତେ ବା ଆୟୁଷ ଶାଳଗ୍ରାମର ମାଙ୍କଡ଼ ହାତରେ। ଜଳ ସମାଧି ପାଇଁ ପ୍ରସ୍ତୁତ ହୋଇଥା ମା, ଜଳ ସମାଧି ପାଇଁ ପ୍ରସ୍ତୁତ ହୋଇଥା ମା। ଆବାହନ ପରେ ପରେ ବିସର୍ଜନ ଲେଖା।
ଆସିଛି ପାର୍ବଣ। ଉପରେ ଶରତ ଆକାଶର ତୋଫା ଚାନ୍ଦୁଆ, ତଳେ ଆଲଟ ଚାମର ବିଞ୍ଚୁଛି କାଶତଣ୍ଡି। ମଧୁମାଳତୀର ଲତା ପରି ଲଟେଇ ଯାଉଛି ଢୋଲ ମହୁରୀର ହୃଦସ୍ପର୍ଶୀ ବାଜଣା। ନବରାତ୍ରରେ ଷୋଡ଼ଶ ପୂଜାର ମହାଡମ୍ବର ନୀତି ନୈବେଦ୍ୟ। ରାତିର ସ୍ୱପ୍ନ ଦିନର ସତ ହୋଇ ବିରାଜୁଛି ରଙ୍ଗ ତୂଳୀ ଓ ଜରି ଶାଢ଼ୀ ପିନ୍ଧା ଦେବୀ ଦେହରେ। କେମିତି ଦିଶୁଛି ଦେବୀ, ଆସନ୍ତୁ ଦେଖିବା ସମକାଳୀନ ସାହିତ୍ୟର ଗୋଟିଏ ସଶ୍ରଦ୍ଧ ସ୍ୱର କବି, ଗାଳ୍ପିକା, ଔପନ୍ୟାସିକା ଶ୍ରୀମତୀ ସ୍ୱପ୍ନା ମିଶ୍ରଙ୍କ କବିତାରେ। କବିତା ଦେବୀପଣ, କବି ସ୍ୱପ୍ନା ମିଶ୍ର।
ଦେବୀପଣ। ହୁତାସନ ପରି ଝଟକୁଛି ମେଢ଼, ଦୁଲୁଦୁଲୁ କମ୍ପୁଛି ଭୂମି, ହୁତ୍ ହୁତ୍ ଜଳୁଛି ମଶାଲ। ପେନ୍ଥି ପେନ୍ଥି ମଧୁମାଳତୀର ଲଟା ପରି ଢୋଲ ଆଉ ମହୁରୀର ସ୍ୱର ମାଡ଼ି ମାଡ଼ି ଲଟେଇ ଯାଉଛି ବୁକୁର ଅଦୃଶ୍ୟ ପଞ୍ଜରାରେ। ତାଳ ଛିଡ଼ୁଛି ଚଡ଼କ ପରି, ସ୍ୱର ଲହରଉଛି କେତେ ନା କେତେ ଫୁଲ ଫୁଲୁରିର ବାସ ଯେପରି। ମୁକୁଟ, ହାର, କେୟୂର, କଙ୍କଣ, ତ୍ରିଶୂଳ, ଖର୍ପର, ପାଶ, ଅଙ୍କୁଶରେ ତରଳ ନିଆଁ ପରି ଦେବୀ ଅଙ୍ଗ ଦିଶୁଛି ଝଟଝଟ। ନାଲି ପାଟ ସାରା ତାରା ଝିଲମିଲି ଆକାଶ। ଧୂପ ଦୀପ ଗୁଗ୍ଗୁଳର ସୁବାସରେ ଆଉଟି ହେଉଛି ଭୂମି ପର୍ବ। ହାଟ ମଝିରେ ହଟ ଲଗେଇଚୁ କିଏରେ ବିନ୍ଧାଣୀ? କହ କେମିତି ଗଢ଼ିଲୁ ଏ ରୂପ? କହ କେମିତି ଏକାକାର କଲୁ ରାତିର ସ୍ୱପ୍ନ ଆଉ ଦିନର ସତ? ଏତେ ଢମକୁ ତୋର ନାଁ ଦେଇଚୁ ଚନ୍ଦ୍ରତରାସ? ଖୁରା ଖାଉଥିବା ଷଣ୍ଢ ପରି ଯାର ପରାକ୍ରମ, ତାକୁ ପାଦତଳେ ଚାପି ରଖିଥିବା ଦେବୀକୁ ପିନ୍ଧେଇଚୁ ଜରି ମୁକୁଟ? ମନ୍ତ୍ର ବୋଲି ପଢ଼ି ଚାଲିଚୁ କାନ୍ଦଣା ଗୀତ? ଯା, ମୁଁ ଉଜେଇ ଦେଲି ମୋ ଦେବୀପଣ। ପ୍ରତିଷ୍ଠା କରିଥିଲୁ ଯେଉଁ ପ୍ରାଣ, ତାକୁଇ ପଣ କରି କହୁଛି, ଦର୍ପଣ ଧରି ମତେ ପଛ କରି ବିସର୍ଜି ଦେବୁ ବୋଲି ଗଢ଼ିଥିଲୁ ନିୟମ ଯେ, ଦେଖ ମାତୃତ୍ୱର ଦ୍ୱାହିରେ ଛେଦ ପଡ଼ିଥିବା ବଳିର ମଲା ଆଖି ଭିତରୁ ଉକୁଟଉଛି ଜୀବନ। ଦେଖ, ଶାନ୍ତ ତୃପ୍ତ ମୁଗ୍ଧା ମାନବୀ ମୁଁ ତୋ ପାଖରେ ଠିଆ ହେଇଛି। କହୁଛି, ଏବେ ବି ସରିନି ସମର, ଏବେ ଏବେ ରକ୍ତମାଂସ ପ୍ରତିମାରେ ମୋର ସଞ୍ଚରୁଛି ପ୍ରାଣ।
ଚମତ୍କାର ଶବ୍ଦ ପ୍ରୟୋଗ, ଗଭୀର ଭାବ ସଚେତନତା ଓ ରଚନା ଶୈଳୀର ସ୍ୱାଚ୍ଛନ୍ଦ୍ୟ ପରିପ୍ରକାଶ ହିଁ କବି ଈପ୍ସିତା ଷଡ଼ଙ୍ଗୀଙ୍କର ପରିଚୟ। ଐନ୍ଦ୍ରଜାଲିକ ବାସ୍ତବତା ଏବଂ ଭାଷା ପ୍ରୟୋଗର ବ୍ୟଞ୍ଜନା ଦ୍ୱାରା ସମସାମୟିକ କବିଙ୍କଠାରୁ ସ୍ୱତନ୍ତ୍ର ବାରି ହୋଇପଡ଼େ କବି ଇପ୍ସିତା ଷଡ଼ଙ୍ଗୀଙ୍କର କବିତା। ପକ୍ଷୀ ଫେରିନି, ଫେରିବା କଥା କେତେବେଳେ କେଜାଣି କବିତା ସଂକଳନରୁ ଜଣାପଡ଼େ ତାଙ୍କ କାବ୍ୟ ଚେତନାର ଚର୍ଚ୍ଚିତ ସ୍ୱରଲିପି। ଝୋଟି ପରି ଏକାଠି ଅଧିକ କିଛିକୁ ସଜେଇ ଦେଲେ ସୁନ୍ଦର ବି ଦିଶେ ଦୁଃଖ। କବିତା ରକ୍ତମୁଖା, କବି ଇପ୍ସିତା ଷଢ଼ଙ୍ଗୀ।
ନମସ୍କାର, ମୁଁ ଇପ୍ସିତା ଷଢ଼ଙ୍ଗୀ। ଆଜି ମୋର କବିତା ରକ୍ତମୁଖା। ହୀନମନ୍ୟତାକୁ କେତେବାର ଅର୍ଘ୍ୟ କରି ଢାଳିବୁ ତୋ ଷୋଳ ପୂଜାରେ ଦେବୀ? ହୀନମନ୍ୟତାକୁ କେତେବାର ଅର୍ଘ୍ୟ କରି ଢାଳିବୁ ତୋ ଷୋଳ ପୂଜାରେ ଦେବୀ? କେତେ ରକ୍ତ ଢାଳିବେ ଧର୍ମ ଅଧର୍ମର ଦଣ୍ଡ ଧରିଥିବା ମହିଷାସୁରମାନେ ତୋ ପାଦଚଲା ରାସ୍ତାରେ, କହିଦେ ଦେବୀ, କହିଦେ। ଏଇ ଦେଖ, ସାହାଯ୍ୟ ନାଁରେ କୁନି ଛୁଆଟିଏ ବଢ଼େଇଥିଲା ହାତ, ତା ଜୀବନ ଛେଦିଲେ ବୋମାରେ। ଏଇ ଦେଖ, ସାହାଯ୍ୟ ନାଁରେ କୁନି ଛୁଆଟିଏ ବଢ଼େଇଥିଲା ହାତ, ତା ଜୀବନ ଛେଦିଲେ ବୋମାରେ। ଏଇ ଦେଖ, ସୌହାର୍ଦ୍ଦ୍ୟ ନାଁରେ ଆମେ ବିଛେଇ ଦେଇଥିଲୁ ଟିକକ ନାକର ସ୍ୱାଭିମାନ ଯେ ଡେଣା ଭାଙ୍ଗିଦେଲେ ତାର। ଏବେ ଖାଇବା ବଦଳରେ ମିଳୁଥିଲା ନୂଆ ଧର୍ମ, ନୂଆ ନୂଆ ଅନ୍ନ, ବସ୍ତ୍ର, ସମ୍ମାନ, ତାକୁ ତୁ ଆଶ୍ୱିନ ସୂର୍ଯ୍ୟତାପର କାକର କଲୁ। ଏବେ ଖାଇବା ବଦଳରେ ମିଳୁଥିଲା ନୂଆ ଧର୍ମ, ନୂଆ ନୂଆ ବସ୍ତ୍ର, ନୂଆ ସମ୍ମାନ, ତାକୁ ତୁ ଆଶ୍ୱିନ ସୂର୍ଯ୍ୟତାପର କାକର କଲୁ। ଝୋଟି ପରି ଏକାଠି କିଛିକୁ ସଜେଇ ଦେଲେ, ଝୋଟି ପରି ଏକାଠି କିଛିକୁ ସଜେଇ ଦେଲେ ସୁନ୍ଦର ବି ଦିଶେ ଦୁଃଖ ଦେବୀ, ସୁନ୍ଦର ବି ଦିଶେ ଦୁଃଖ ଦେବୀ। ତୁ ଏସନ ପୂଜାରେ ସୁନ୍ଦର ଦିଶୁଛୁ, ତୁ ଏସନ ପୂଜାରେ ସୁନ୍ଦର ଦିଶୁଛୁ। ବନ୍ୟା ଆଉ ଦଙ୍ଗାର ରକ୍ତପଟୁରେ ତୋ ଅସ୍ତ୍ରଭଣ୍ଡାର ଏବେ ପୂର୍ଣ୍ଣଗର୍ଭା ମା, ତୋ ଅସ୍ତ୍ରଭଣ୍ଡାର ଏବେ ପୂର୍ଣ୍ଣଗର୍ଭା। ତୁ ଏବେ ଫି ମୁହୂର୍ତ୍ତ ରକ୍ତମୁଖା ଦିଶୁଛୁ ଦେବୀ, ତୁ ଏବେ ଫି ମୁହୂର୍ତ୍ତ ରକ୍ତମୁଖା ଦିଶୁଛୁ ଦେବୀ, ରକ୍ତମୁଖା ଦିଶୁଛୁ। ଧନ୍ୟବାଦ।